ପୁଣି କୋତପୁରର ସେଇ ଲିଟିଲ ଚାମ୍ପିୟନ ଯାଇଛନ୍ତି କୁଆଖିଆର ଜାଲ ଭିତରକୁ। ଅପୁ ଯାଇଛନ୍ତି ନମ୍ବର ଜର୍ସିରେ। କଣ କରିବେ ସେ? ସୁନ୍ଦର ଭାବରେ ଟଚ୍ କରିବା ପାଇଁ ଚେଷ୍ଟା ଆଉ କରିଦେଇଛନ୍ତି। ଏଇଠି ଏକ ପଏଣ୍ଟ ସ୍କୋର କରିଦେଇଛନ୍ତି। ଅପୁ ପାଞ୍ଚରେ ସୁନ୍ଦର ଭାବରେ କୋତପୁର ଶିକାର କରିଦେଇଛନ୍ତି 8 ନମ୍ବର ପ୍ଲେୟାରଙ୍କର। ଏବେ ପୁଣି ସେଇ ମୋନାଲିସା, ଇଏ ହେଉଛନ୍ତି କୋତପୁରର ସେଇ ପ୍ଲେୟାର ମୋନାଲିସା, ଯିଏକି ହଟଚମଟ ସୃଷ୍ଟି କରିଛନ୍ତି, ଚମତ୍କାର ଖେଳର ପ୍ରଦର୍ଶନ କରୁଛନ୍ତି, କୋତପୁରକୁ ନିଜ କାନ୍ଧରେ ଆଗେଇ ନେଉଛନ୍ତି ଆଉ ବାରମ୍ବାର ବାରମ୍ବାର ପଏଣ୍ଟ ଦେଇ କୋତପୁରକୁ ଆଗୁଆ ନେଇକି ଯାଉଛନ୍ତି। ସୁନ୍ଦର ଭାବରେ ବାରମ୍ବାର ପାସ୍ କରି 2 ପଏଣ୍ଟ ଚୋରେଇ ନେଇଛନ୍ତି। 1 ନମ୍ବର ଜର୍ସି ସୁନ୍ଦର ଭାବରେ ଚେନ୍ ପକାଉଛନ୍ତି, ପ୍ରୟାସ କରିବେ। ଝିଅମାନେ ବି ଏଭଳି ଖେଳୁଛନ୍ତି। ଏଇ ସୁପର ଟ୍ୟାକେଲ ଅନ୍ ଫେରି ସୁନ୍ଦର ଭାବରେ ଟଚ୍ କରି ଫେରି ଯାଇଛନ୍ତି ନିଜର ଏକମାତ୍ର ପ୍ଲେୟାର 2 ନମ୍ବର ଜର୍ସିରେ ବଞ୍ଚି ଯାଇଛନ୍ତି କୁଆଖିଆ ସ୍ପୋର୍ଟିଂ କ୍ଲବ ତରଫରୁ ଆଉ ସମ୍ମାନ ରଖିବା ପାଇଁ ପ୍ରସିଦ୍ଧ ଅପୋନେଣ୍ଟ ପାଇଁ 2 ପଏଣ୍ଟ ସ୍କୋର କରିନେଇଛନ୍ତି ଆଉ ନିଜର ମୂଲ୍ୟବାନ ପ୍ଲେୟାର 8 ଆଉ 9 କୁ ରିଭାଇଭ କରିଦେଇଛନ୍ତି। ଦେଖାଯାଉ ପୁଣି ସୁପର ଟ୍ୟାକେଲର ମୌକା। ମୋନାଲିସା ପୁଣି ଶିକାର ଅଭିମୁଖେ। ନିଜ ସ୍କିଲ୍ ଦ୍ୱାରା ଚକମା ଦେଖେଇବେ କି କୁଆଖିଆକୁ? କୁଆଖିଆର 8 ନମ୍ବର ପ୍ଲେୟାର ଚୈତନ୍ୟ ପୁଣି ଗୋଟେ ଡ୍ରାଇଭ୍ ଲାଗିବ, ଡ୍ରାଇଭ୍ ଲାଗିବ କି? ଜୋରଦାର କରତାଳି ଉଠିବ।
ଏବେ କଣ ଅନ୍ଧାର ହେଇଗଲା? ହଁ, ହେଲା।
ଏଠି ପୁଣି ସୁପର ଟ୍ୟାକେଲ ବାରମ୍ବାର ନାକାମ ନେଇକି ଯାଉଛନ୍ତି କୋତପୁରର ରେଡରମାନେ। କଣ ଏଇଠି ଚାନ୍ସ ନେବେ କି? ଚାନ୍ସ ନେବେ କି ଅପୁ? ଶେଷ ମୁଣ୍ଡକୁ ଟାଣି ନେଇ ଯାଇଛନ୍ତି, ସୁନ୍ଦର ଆଉ ଆଉଟ୍ କରିଦେଇଛନ୍ତି 2 ପଏଣ୍ଟରେ। କୋତପୁର 25 ଆଉ କୁଆଖିଆ 7 ପଏଣ୍ଟରେ ପିଛୁଡ଼ି ଯାଇଛନ୍ତି। ଓ ହୋ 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 ହୋ, ଘୁମି ଯାଇଛନ୍ତି ଏଠି ଆମର ଦେଖାଯାଉ କୁଆଖିଆ ଥର ପଏଣ୍ଟର ବାହାରେ।